ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ଇଏ ବିପ୍ଳବ ସୃଷ୍ଟି କରିବ। କୁହ ସୁଭଦ୍ରା ବା ସୁଭଦ୍ରା କଲ୍ ସେଣ୍ଟର। ଆଜି ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାମରେ ଯେଉଁ ନୂଆ ଯୋଜନା ନିଷ୍ପତ୍ତି ନିଆଯାଇଛି।
ମହିଳା ମଣ୍ଡଳୀ ସବୁ ସୁଭଦ୍ରା। Hello friends, Welcome and welcome back to my channel. ତ ଆଜି ମୁଁ ଆସିଥିଲି ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ଆମର ଜନତା ମଇଦାନରେ ପଡ଼ିଯାଇଛି। ତ ଏଇଟା ଆମର 22 ଷ୍ଟାର୍ଟ ହେଇଛି, 2 ମାର୍ଚ୍ଚ ଯାଏଁ ଅଛି। ତ ଆପଣମାନେ ଦିନ 11ଟାରୁ ରାତି 9ଟା ଯାଏଁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆସିକି ଭିଜିଟ୍ କରିପାରିବେ। ତ ଏଠି ପାଖାପାଖି 300ରୁ ଏବଭ୍ ଷ୍ଟଲ୍ ପଡ଼ିଛି ଆଉ ସବୁ ମିଶନ ଶକ୍ତିର ଷ୍ଟଲ୍ ଗୁଡ଼ିକ ଲାଗିଛି। ଆଉ ବାହାରେ ତ କିଛି କାହିଁ ଷ୍ଟଲ୍ ଲାଗିନି। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟସ୍ ଥ୍ରୋରେ କହିବେ। ଯେଉଁମାନେ ବି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍। ଏବେ ଆମେ ଆସିକି ପହଞ୍ଚିଗଲୁ ମେଳା, ସୁଭଦ୍ରା ଶକ୍ତି ମେଳା। ତ ଏଇଟା ଆମର 22 ଫେବୃଆରୀରୁ ଆଜି, ମାନେ ଆଜି ହିଁ ଇନାଗୁରେସନ୍ ହେଇଛି। ତ ବାହାର ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଗା ହେଇଛି, ଲାଇଟ୍ ସିଷ୍ଟମ୍ ସବୁ। ତ ଏଇଟା ହେଇଛି ଆମର ଗେଟ୍।
ମହିଳାମାନଙ୍କୁ ଫେରସ୍ତ କରି ଦିଆଯିବ। 2024-25 ଆର୍ଥିକ ବର୍ଷରେ
ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ପୋଷ୍ଟର ବି ମରା ହେଇଛି, ଆମର ସବୁ ସୁଭଦ୍ରା ଶକ୍ତିର ଆମର ମହିଳାମାନଙ୍କର ଫଟୋ ସବୁ।
ମା ମାନଙ୍କର ବ୍ୟାଙ୍କ ଖାତା
ତ ଏବେ ଷ୍ଟେଜରେ ଆମର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହିଁ ଯେହେତୁ ଆଜି ହିଁ ଇନାଗୁରେସନ୍ ହେଉଛି, ଆଜି 22 ତାରିଖ, ଆଜିଠୁ ହିଁ ଇନାଗୁରେସନ୍ ଷ୍ଟାର୍ଟ ହେଲା, ମାନେ ଆଜିଠୁ ହିଁ ମେଳାଟି ଷ୍ଟାର୍ଟ ହେଇଛି। ତ ଆମେ ମର୍ଣ୍ଣିଂରେ ଆସିଥିଲୁ, କିନ୍ତୁ କିଛି ବି ଦୋକାନ ବଜାର ଖୋଲି ନଥିଲା।
ସେଥିରେ ସବୁଠାରୁ ଅଗ୍ରଣୀ
ତ ସେଥିପାଇଁ ଆମେ ଆଉ ଥରେ ପୁଣି ନାଇଟ୍ରେ ଆସିଲୁ।
ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ତ ଷ୍ଟେଜରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଭାବରେ ଆଉ 5000 ଟଙ୍କା ଲେଖାଏଁ ଦିଆଯିବ।
ତ ଟିକେ ପାଖକୁ ଚାଲନ୍ତୁ ଯିବା।
ଅର୍ଥାତ୍ ଚଳିତ 2024-25 ଆର୍ଥିକ ବର୍ଷରେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ 1 କୋଟି ମା ଏହି ଅର୍ଥକୁ ପୁଞ୍ଜି ଭାବେ ଗ୍ରହଣ କରି ବ୍ୟବସାୟ କରିବେ, ସେତେବେଳେ ଓଡ଼ିଶାର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ବର୍ଷକୁ 65,000 କୋଟି ଟଙ୍କା ଆପଣମାନଙ୍କର ପାଖରେ ପହଞ୍ଚି ସାରିଥିବ ଏବଂ ଉଦ୍ୟୋଗୀ ହିସାବରେ ଆପଣମାନେ ନିରନ୍ତର ଭାବରେ ଏ ଅର୍ଥକୁ ବିନିଯୋଗ କରି ଯେତେବେଳେ ଆପଣ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଯେଭଳି ଭାବରେ ଇଏ ପ୍ରଧାନ ବିସ୍ତାର କରିବ, ସେଥିରେ ଓଡ଼ିଶାର ଅର୍ଥନୀତି ନିଶ୍ଚିତ ଭାବେ ପ୍ରଭାବିତ ହେବ ଏବଂ ଏହା ଓଡ଼ିଶା ଅର୍ଥନୀତିକୁ ସମୃଦ୍ଧ କରିକିରି ନିଶ୍ଚିତ ଭାବରେ ଆମର ଜିଡିପିକୁ ଭାରତ ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ଇଏ ବିପ୍ଳବ ସୃଷ୍ଟି କରିବ। କୁହ ସୁଭଦ୍ରା ବା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଏବଂ ସୁଯୋଗ୍ୟ। ଆଜି ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାମରେ ଯେଉଁ ନୂଆ ଯୋଜନା ନିଷ୍ପତ୍ତି ନିଆଯାଇଛି, ଏଥିରେ ହିତାଧିକାରୀ ପରିବାରର ଝିଅମାନଙ୍କର ପାଇଁ ନିଶ୍ଚିତ ଭାବରେ ଆମ ସରକାର ନିଜେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କୁ ବିବାହ କରାଇବେ ଏବଂ ବିବାହର ଆୟୋଜନ କରିବେ।
ମହିଳା ମଣ୍ଡଳୀ ସବୁ ସୁଭଦ୍ରା।
ଆଉ ଏଥିପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା କରାହୋଇଛି।
ଖୁସି ହେଇଯାଉଛନ୍ତି ଗୋଟେ ଗୋଟେ ଶକ୍ତି ମେଳା, ଗୋଟେ ଗୋଟେ ଯୋଜନାରେ ଗୋଟେ ଗୋଟେ ମହିଳା ଖୁସି ହେଇଯାଉଛନ୍ତି ପୁରା।
12 କୋଟି ଟଙ୍କା ବ୍ୟବସ୍ଥା
ତ ଚାଲନ୍ତୁ, ଏବେ ଷ୍ଟେଜରୁ ବାହାରିକି ଆମେ ଟିକେ ମେଳା ବୁଲିବା।
ବଜେଟର ଆଲୋଚନା ସମୟରେ ଆମର ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଏ ପ୍ରସ୍ତାବକୁ ସମର୍ଥନ ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା ଆଉ ସେ ପ୍ରଶ୍ନ
ଦେଖିବା ଆମର ସୁଭଦ୍ରା ମାନେ କ'ଣ ସବୁ ମେଳା ପକେଇଛନ୍ତି। ତ ବର୍ତ୍ତମାନ ଆମେ ଷ୍ଟେଜ ପାଖରୁ ପଳେଇ ଆସିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାଷଣ ଦେବାର ଦେଖିକି। ତ ତାଙ୍କ ଭାଷଣରୁ ଆମେ ବହୁତ ମୁଗ୍ଧ ହେଇକି ତ ବର୍ତ୍ତମାନ ଆମେ ଭାବିଛୁ ଏବେ ଆମେ ଷ୍ଟଲ୍ ବୁଲିବୁ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଏପଟ ସାଇଡ଼ରୁ। ଦେନ୍ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଥର ଷ୍ଟଲ୍ ସବୁ ପଡ଼ିଛି। ତ ଏଇଟା ଗୋଟେ ଷ୍ଟଲ୍ ମିଶନ ଶକ୍ତିର, ପାପୋଛ ବଗେରା ରଖିଛନ୍ତି, ସୁନ୍ଦର ସୁନ୍ଦର ରଖିଛନ୍ତି। ଦେନ୍ ସେକେଣ୍ଡ ଷ୍ଟଲ୍ଟି ଆମର ଅଛି ଧୂପକାଠି ଉପରେ, ଅଗରବତୀ।
ଦେନ୍ ଏବେ ଆମର ଥାର୍ଡ଼ ଷ୍ଟଲ୍। ତ ଏଇଟା ଆମର ସମ୍ବଲପୁରୀର କିଛି ସମ୍ବଲପୁରୀର ଶାଢ଼ୀ, ଗାମୁଛା, ଦେନ୍ ସାର୍ଟ, ଥାନ କପଡ଼ା, ବ୍ଲାଉଜ ପିସ୍ ବି ଅଛି। ମାଉସୀ, ବ୍ଲାଉଜ ପିସ୍ ଅଛି? ଏଇଟା ବ୍ଲାଉଜ ପିସ୍। ସେଗୁଡ଼ା କ'ଣ ଅଛି କି?
ଉପରଟା ଲୁଙ୍ଗି ଆଉ ସେ ତଳ ଶାଢ଼ୀ।
ଶାଢ଼ୀ। ଶାଢ଼ୀ କେତେ କ'ଣ ଅଛି ପ୍ରାଇସ୍?
ଶାଢ଼ୀ 1000ରୁ ଷ୍ଟାର୍ଟିଂ।
1000ରୁ ଷ୍ଟାର୍ଟିଂ।
1000, 2500, 3000, 1500, 1600।
ତ ଏଇଟା ଗୋଟେ ବ୍ୟାଗ୍ର ଗୋଟେ ଷ୍ଟଲ୍ ଅଛି।
ନାଇଁ ବାବା।
କେତେ କ'ଣ ଅଛି ବ୍ୟାଗ୍ର ପ୍ରାଇସ୍?
ଇଏ ଅଛି 150 ଟଙ୍କା।
150 ଟଙ୍କା। ଆଉ ଏଇ ଛୋଟ ବ୍ୟାଗ୍?
ଛୋଟ ବ୍ୟାଗ୍ 80 ଟଙ୍କା।
80 ଟଙ୍କା।
ଇଏ 110।
110 ନାଇଁ? ଏଇଟା କ'ଣ? ଏଇଟା ଗୋଟେ ବ୍ୟାଗ୍?
ନାଇଁ, ବ୍ୟାଗ୍ ନାଇଁ, ଏଇଟା ଆମ ଟେବୁଲ ଉପରେ ଯୋଉ ଛୋଟ ମୋଟ ଜିନିଷ ରହୁଛି, ସେଇଟାକୁ ଗୋଟେ ଜାଗାରେ ରଖିକି ଟଙ୍ଗେଇ ବି ପାରିବେ, ପ୍ଲସ୍ ରଖି ବି ପାରିବେ।
ଆଚ୍ଛା। ଷ୍ଟୋର କରିକି ରଖିପାରିବେ। ଆଚ୍ଛା। ୟାର ପ୍ରାଇସ୍ କେତେ ଅଛି?
ଏଇଟା 50 ଟଙ୍କା।
50 ଟଙ୍କା। ଆପଣ ଏଇ ହ୍ୟାଣ୍ଡମେଡ଼୍ ନାଇଁ?
ହ୍ୟାଣ୍ଡମେଡ୍ ଜିନିଷ ଆଉ।
ଆପଣ ଏଇ ଷ୍ଟଲ୍ଟିକୁ ଭିଜିଟ୍ କରିପାରିବେ। ତ ଏମାନେ କେଉଁଝରରୁ ଆସିଛନ୍ତି। ଏଇ ଷ୍ଟଲ୍ଟା ଆମର ଆନ୍ଦପୁର, କେଉଁଝର। ଶିଳପୁଆ, ମୁଗୁନି ପଥରର ଜିନିଷ ସବୁ ରଖିଛନ୍ତି। କେତେ ପ୍ରାଇସ୍ ଅଛି ଅଙ୍କଲ? 300। ଏଟା ଗୋଟେ କୁଟାଟା ବି ଗୋଟେ ବଢ଼ିଆ ହେଇଛି। ୟାର ପ୍ରାଇସ୍ 900 ଅଛି। ବହୁତ ସୁନ୍ଦର ସୁନ୍ଦର ଶିଳପୁଆ ରଖିଛନ୍ତି, ପଥର ଜିନିଷ ଗୁଡ଼ିକ ରଖିଛନ୍ତି। ଭଲ ବି ପ୍ରାଇସ୍ ଅଛି। ଏଇଟା ଗୋଟେ ମାଟିର ଜିନିଷ ଷ୍ଟଲ୍ଟା ଲାଗିଛି। ଏଗୁଡ଼ି କେତେ ସୁନ୍ଦର ସୁନ୍ଦର ରଖିଛନ୍ତି। ଦୀପ ବି, ଆଗକୁ ଜାଗର ଆସୁଛି, ଆପଣମାନେ ଦୀପ ବି କିଣିକି ନେଇପାରିବେ। କେତେ ଅଛି ୟାର ପ୍ରାଇସ୍? 50 ଟଙ୍କା। ହଁ, ଜାଗରରେ ଜଳିବା ପାଇଁ। ଇଏ କ'ଣ କେତେ ଅଛି? କ'ଣ 5 ଟଙ୍କା ଲେଖାଏଁ। ବହୁତ ଭଲ ପ୍ରାଇସ୍ ଅଛି ଦୀପ ଗୁଡ଼ାକର। କୁମ୍ପି ରଖିଛନ୍ତି? ଆରେ, ଭେନିଟ୍ କୁମ୍ପି ଟିକେ ଦେଖିଲି। ୟାର ପ୍ରାଇସ୍ କେତେ ଅଛି? ଆରେ, ଗୋଟେ ଭେନିଟ୍ କୁମ୍ପି। ହଁ, କେତେ ଅଛି ୟାର ପ୍ରାଇସ୍? 100 ଟଙ୍କା। ୟେସ୍, ତାହେଲେ ଏଇଟା ନେବି ମୁଁ। ଏକରେ ତ ମୋତେ କୁମ୍ପି ବହୁତ ପସନ୍ଦ, ତାପରେ ଗୋଟେ ବହୁତ ସୁନ୍ଦର କୁମ୍ପିଟା ଏଇଟା। ଏଇଟା ମୁଁ ନେଉଛି ଭ୍ୟାନିଟ୍ କୁମ୍ପିଟା, କାହିଁକିନା ବହୁତ ସୁନ୍ଦର ପ୍ରାଇସ୍ ଅଛି। ତ ଆପଣମାନେ ବି ଆସିକି ଭିଜିଟ୍ କରିପାରିବେ। 272 ହେଲା ତାଙ୍କର ଷ୍ଟଲ୍ ନମ୍ବର। ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି। ଏ ଷ୍ଟାଣ୍ଡ ଦୀପ ଗୁଡ଼ା କେତେ ଅଛି ମାଉସୀ? ଏ ଷ୍ଟାଣ୍ଡ ଦୀପ କେତେ ଅଛି କ'ଣ?
କୁମ୍ପି ମୟୂର।
50 ଟଙ୍କା।
ସେଇଟା ବି କୁମ୍ପି।
ସେ କୁମ୍ପିଟା ବି ମୟୂର?
କୁମ୍ପିଟା ବି ମୟୂର।
ସରି, ମୟୂରଟା କୁମ୍ପି। ଟିକେ ଦେଖେଇବେ? ସରି, ମୁଁ କହିଦେଉଛି କୁମ୍ପିଟା ବି ମୟୂର, ମୁଁ କୁଛ ବି କହୁଛି। ୱାଓ, ୟାର କେତେ ଅଛି ପ୍ରାଇସ୍? 200 ଟଙ୍କା।
ପଇସା କୋଉଠି ପକେଇବ?
ଏଇଠି ଅଛି ପରା। ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଆସିକି 272ର ଷ୍ଟଲ୍ଟା ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ପ୍ରାଇସ୍ରେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଜିକାଲି ଷ୍ଟାଇଲରେ କିଏ କେତେ ପ୍ରକାର କୁମ୍ପି ଧରୁଛନ୍ତି। ତ ମୁଁ ଆଜି
ଏଟା ୱେଟ୍ ନାହିଁ।
ଦେଖି, ତ ମୁଁ ଆଜିଠୁ ଏଇ ପର୍ସଟା ଧରିକି ବୁଲିବି।
ଏଇଟା ତାକୁ ଭଲ ଲାଗୁଛି।
ହଁ, ଏଇଟା ବି ବଢ଼ିଆ ସୁନ୍ଦର ହେଇଛି। ଏଇଟା କାହିଁ କଲର୍ କରିନାହାନ୍ତି? କଲର୍ କରିଥିଲେ ମୁଁ ନେଇଥାନ୍ତି। ହଁ, ଠିକ୍ ଅଛି, କାଲି କଲର୍ କରନ୍ତୁ, ମୁଁ ଆସିକିନି। ଏଇଟା ମୋ ଭେନିଟ୍ ହେଲା, ମୁଁ ଆଜି ଧରିକି ତାକୁ ଏମିତି ବୁଲିବି। ଏଇଟା ଆହୁରି ଯଦି ଟିକେ ଖୋଲା ଥାନ୍ତା ନା, ତ ଫୋନ୍ ରଖି ହୁଅନ୍ତା ଟିକେ ଭଲ ନାଇଁ? ବହୁତ ସୁନ୍ଦର ହେଇନି ସେ କୁମ୍ପିଟା? ତ ଏଇଠି ଗୋଟେ ଦେଖନ୍ତୁ, ପେଡ଼ିର ଷ୍ଟଲ୍ ଗୁଡ଼ା ଅଛି ସବୁ। ତ ଇଏ ଆସିଛନ୍ତି ଯାଜପୁରରୁ, ଅଣ୍ଡିଆ ମିଶନ ଶକ୍ତିରୁ ଆସିଛନ୍ତି। କେତେ ଅଛି ଏ ପେଡ଼ି ସବୁ? ଇଏ ବଡ଼ ପେଡ଼ି କମ୍ ହବନି?
ନାଇଁ ମ, 180।
ମୁଁ ଯିବି, କାଲି ଯିବି ଦୋକାନ, ମୁଁ ଝରକା ଦେଲି।
ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ପେଡ଼ି ରଖିଛନ୍ତି। ଏଇଟା କେତେ ଅଛି କି ଏଇ ପେଡ଼ି? ଇଏ ବି ଗୋଟେ ପେଡ଼ି କି? ଇଏ କେତେ ଅଛି?
130 ଟଙ୍କା।
ଟିକେ ଖୋଲିଲେ ଏଇଟା। ଆଚ୍ଛା, ଏ ବଡ଼ ପେଡ଼ି 200 ଆସିବ କହୁଛନ୍ତି। ଇଏ ବି 200। ଇଏ ସବୁ?
150।
ଏଇଟା?
140 ଟଙ୍କା।
ଏଇଟା ଦିଅନ୍ତୁ ତାହେଲେ। ଏଇଠି ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଜିନିଷ ଅଛି। ପେଡ଼ି ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ଆପଣଙ୍କୁ ଏଇ ବଡ଼ ପେଡ଼ି ସବୁ 200 ପଡ଼ିବ, ଆଉ ଏଇ ଛୋଟ ଯେଉଁ 80 ଅଛି, ଆଉ ଏପଟେ ହେଲା 150। ଏଇଟା ବି ବହୁତ ସୁନ୍ଦର ହେଇଛି ଫ୍ରୁଟ୍ସ ରଖିବା ପାଇଁ। ୟାର ପ୍ରାଇସ୍ କେତେ ଅଛି? 250। ଫୋନ୍ ପେ କରିବି ନା ଫୋନ୍ ପେ ହେଉଛି ନା? ୱାଓ, ସୁଭଦ୍ରା ଶକ୍ତି ମେଳା ମାନେ ବ୍ୟାଗ୍ ବି ଆପଣଙ୍କର ଏଇଟା ଆସୁଛି। ଜରି ନାହିଁ ନାଇଁ? ବଢ଼ିଆ ବଢ଼ିଆ। ତ ଏଠୁ ମୁଁ ଗୋଟେ ପେଡ଼ି କିଣିଲି ଘର ପାଇଁ। ତ ଏଠି ବି ସେଇ ସେମ୍ ଦୋକାନ, ସେମ୍ ଜିନିଷ ରଖାହେଇଛି, ପେଡ଼ିର ସବୁ ଜିନିଷ ଗୁଡ଼ିକ। ହଁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଚାଙ୍ଗୁଡ଼ିଟା। ଚାଙ୍ଗୁଡ଼ିଟା ଦେଖ କେତେ ସୁନ୍ଦର ହେଇଛି। ପ୍ରାଇସ୍ କେତେ ଅଛି? 350। ଆପଣ ନିଜେ ବନେଇଛନ୍ତି ଏଗୁଡ଼ାକ? ଆପଣ କେଉଁଠୁ ଆସିଛନ୍ତି? ଯାଜପୁର। ଏ ସବୁ ପେଡ଼ି ପ୍ରାଇସ୍ କେତେ ଅଛି? 80। ସେଇଟା ଟିକେ ଆଣିଦେଲେ। ସେଇଟା କ'ଣ ଓଟା ଅଛି, ବକ୍ସ ଭଳି ନାଇଁ? ଟିକେ ଦେଲେ। ୱାଓ, ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି। ଏ ଦେଖନ୍ତୁ, ଲାଇଟ୍ ବି ଜଳିବ, ପୁରା ଝୁମର ଟାଇପ୍ର ବି କରିଛନ୍ତି। ୟାର ପ୍ରାଇସ୍ କେତେ ଅଛି ଝୁମର ଗୁଡ଼ାକର? 1500 ନାଇଁ? ଏଇଟା ଆପଣ କାଠ ସହ ବୋଧେ ଇଏ କରିକି କରିଛନ୍ତି, ଆଟାଚ୍ କରିକି। ୱାଓ, ଗୋଟେ ବକ୍ସ ଟାଇପ୍ର ଗୋଟେ ହେଇଛି। ୟାର ପ୍ରାଇସ୍ କେତେ ଅଛି?
550।
550। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଇ ଷ୍ଟଲ୍ଟରେ। ଷ୍ଟଲ୍ଟାର ନାଁ ନମ୍ବର ହେଉଛି 265। ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ସେ ଚାଙ୍ଗୁଡ଼ିଟା, ସେ ବ୍ୟାଗ୍, ଭେନିଟ୍ ବ୍ୟାଗ୍ଟା ଟିକେ ଦେଖ। ସେ ବ୍ୟାଗ୍ଟା ଟିକେ ଦେବେ। ପ୍ରେସ୍। ୱାଓ, ଅମ୍ବାନୀ ପାଖରେ ଥିବ ଏଇ ବ୍ୟାଗ୍। ସୁନ୍ଦର। ୟାର ପ୍ରାଇସ୍ କେତେ ଅଛି? 500।
ତମ ପାଇଁ 350।
ପ୍ରାଇସ୍ କମେଇଥିଲେ ନେଇଥାନ୍ତି କିଛି। ବହୁତ ସୁନ୍ଦର ହେଇଛି କିନ୍ତୁ।
ଏଠି କ'ଣ ରଖି ଗଳି ପଡ଼ିବ ତ ସବୁ।
କାହିଁକି, ଏଥିରେ ମାନେ ଯୋଉ ପରିବା ପତ୍ର ଆଣିବା ପାଇଁ, ପରିବା ଆଣିପାରିବ, ଫୁଲ ଯୋଉ ଆମର।
ଏଇଥିରେ 100 ଟଙ୍କା ଲେଖା।
ହଁ, ସୋ ଡିଜାଇନ କିନ୍ତୁ ବହୁତ ସୁନ୍ଦର ହେଇଛି। ଜଣେ ଯଦି ମଣିଷ ହଷ୍ଟେଲରେ ରହୁଥିବ ତ ବୋଲେ। ଆରେ, ହାତ ପଙ୍ଖା। ୟାର ପ୍ରାଇସ୍ କେତେ ଅଛି? 200। ବହୁତ ସୁନ୍ଦର ହେଇଛି। ତ ଆକ୍ଚୁଆଲି ଏଇଟା ବୁଣା ହେଉଛି କୋଉଥିରେ? ମାନେ କୋଉ ମେଟେରିଆଲଟା? ହଁ, ବୀଣା ବୁଝିଲି। ହାତ ପଙ୍ଖା ବି ଯେହେତୁ ଗରମ ଦିନ ଆସିଲାଣି, ତ ଆପଣମାନେ ଏଇଟା ନେଇପାରିବେ। 200 ଟଙ୍କା ଅଛି ପ୍ରାଇସ୍ ୟାର। ଦେନ୍ ନେକ୍ସଟ ଷ୍ଟଲ୍ ବି ଏଇଟା ଗୋଟେ ଆମର ରହିଛି ବ୍ୟାଗ୍ର। ଏଠି ବି ସେମ୍ ବ୍ୟାଗ୍। ହଁ, ଏଇଠି ବହୁତ ସୁନ୍ଦର ଜିନିଷ ରହିଛି ୟାର। ଆଣ୍ଟି, ଟିକେ ସେଇଟା ଦେବେ, ସେ ଯୋଉ ମୁଣି ଭଳି ହେଇଛି ସେଇଟା। ହଁ, ସେଇଟା। ୱାଓ, ଦେଖନ୍ତୁ ଗୋଟେ କେତେ ସୁନ୍ଦର ହେଇଛି ଜିନିଷଟା। ୟାର ପ୍ରାଇସ୍ କେତେ ରହୁଛି? 500 ନାଇଁ? ୟା ଦେହରେ କୁକୁଡ଼ା ଅଣ୍ଡା ରଖିପାରିବେ ଆପଣ। ଖୋଲିବ ଏଇଟା କେମିତି?
ପ୍ରେସ୍ କରିଦିଅନ୍ତୁ ଟିକେ।
ଆରେ, ବହୁତ ସୁନ୍ଦର ହେଇଛି। ୟା ଦେହରେ ରସୁଣ ଫସୁଣ, ପିଆଜ ଫିଆଜ ବି ରଖିପାରିବେ ଆପଣ ପୁରା।
ବଢ଼ିଆ ସେ ରହିବ। ହଁ, ମଲ୍ଟିପର୍ପଜ୍ରେ ବହୁତ ସୁନ୍ଦର ହେଇଛି। ହଁ, ଅଣ୍ଡା ବି ରହିପାରିବ ଏ ଭିତରେ ନାଇଁ? ବହୁତ ସୁନ୍ଦର ଜିନିଷ ଅଛି। ତ ଆପଣ ଏ ଷ୍ଟଲ୍ଟି ବି ଆସି ଭିଜିଟ୍ କରିପାରିବେ। ଏପଟେ କିଛି କାଠର ଜିନିଷ ସବୁ ରହିଛି। ତ ଏଇଟା ବି ଗୋଟେ ବୁଣାବୁଣି ପାପୋଛ ବଗେରା ରହିଛି। ସୁନ୍ଦର ହେଇଛି। ତ ଆମେ ଗୋଟେ ସାଇଡ଼୍ ଷ୍ଟଲ୍ ଗୁଡ଼ିକ ସବୁ ବୁଲିଦେଲୁ। ତା ରହିଲା ସେପଟ ସାଇଡ଼୍ରେ ବୋଧେ 5ଟା କି 6ଟା ଷ୍ଟଲ୍ ଅଛି। ତ ଆପଣମାନଙ୍କୁ ମୁଁ ଯେତିକି ଷ୍ଟଲ୍ ଦେଖେଇଲିଣି, ପାଖାପାଖି 7ଟା କି 8ଟା ଷ୍ଟଲ୍ ଦେଖିଲି, ତ ଆପଣମାନଙ୍କୁ ସବୁଠୁ ବେଷ୍ଟ ଷ୍ଟଲ୍ କେଉଁଟା ଲାଗିଲା, ବେଷ୍ଟ ଜିନିଷ କିଏ ରଖିଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟସ୍ କରିବେ। ତ ଏଇଟା ଗୋଟେ ଷ୍ଟଲ୍, ଆମର କଟକରୁ ଆସିଛନ୍ତି। ତ ଆମର ସବୁ ଠାକୁରଙ୍କର ଯେଉଁ ଧାନରେ ସବୁ କାମ ହେଇକି ଯେମିତି ଆର୍ଟ ଗୋଟେ କରାହେଉଛି, ତ ସେଇଥିରେ ସବୁ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଅଙ୍କଲ, ୟାର ପ୍ରାଇସ୍ କେତେ ଅଛି? 220। ଛୋଟୁ ସା। ଆପଣମାନେ କାହାକୁ ଗିଫ୍ଟ ବି କରିପାରିବେ। ଏବେ ମ୍ୟାରେଜର ସିଜନ୍ ଚାଲିଛି, ତ ଆପଣ ଏଇଆକୁ ବି ଗିଫ୍ଟ କରିପାରିବେ ନେଇକି। ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି। ସେଠି ଗୋଟେ ରହିଛି ଦେଖନ୍ତୁ, ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଗୋଟେ ଫଟୋଟା, ଲାଇଟ୍ରୁ ଏତେ କ୍ୟାପଚର୍ ହେଉନି, ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ଡ୍ରେସ୍ ବି ରହିଛି। ତ ଏବେ ଆମେ ଆସିଛୁ ଆଉ ଗୋଟେ ଷ୍ଟଲ୍। ଏଠି ଦେଖନ୍ତୁ କେତେ ଝୁମର ଗୁଡ଼ା ରହିଛି, ଘର ଆଗରେ ଆପଣ ଟାଙ୍ଗି ପାରିବେ। ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାର ପ୍ରାଇସ୍ କେତେ ଅଛି? 400। ଏ ଝୁମର ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ସବୁ ଷ୍ଟୋନରେ କାମ ହେଇଛି, ମାଳି ଇଏରେ। ବହୁତ ସୁନ୍ଦର ସୁନ୍ଦର ଝୁମର ଅଛି ସବୁ। ଝୁମରର ପ୍ରାଇସ୍ କେତେ ଅଛି? ଏ ପିଙ୍କ ଝୁମରର ପ୍ରାଇସ୍ 700। ଆପଣଙ୍କ ଷ୍ଟାର୍ଟିଂ କେତେରୁ କେତେ ରହିଛି ପ୍ରାଇସ୍?
100ରୁ।
100ରୁ ଅଛି ନାଇଁ? ଆଉ ଏଇ ଝୁମରଟା ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଝୁମର ଅଛି। ତ ଆପଣ ଏଇ ଷ୍ଟଲ୍ଟିକୁ ବି ଭିଜିଟ୍ କରିପାରିବେ। ତ 251 ଆପଣଙ୍କ ଷ୍ଟଲ୍ ନମ୍ବରଟା 250। ତ ଏଇଟା ସିଓର ଆସି ଭିଜିଟ୍ କରନ୍ତୁ, ବହୁତ ବଜେଟ୍ ଫ୍ରେଣ୍ଡଲି ବି ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ବି ଡେକୋରେସନ୍ ପାଇଁ ଅଛି। ଭଦ୍ରକ କାଦବରାଙ୍ଗରୁ ଆସିଛନ୍ତି ଆପଣ? ଆରେ ଆରେ, ଆମ ଏରିଆରୁ ଆସିଛନ୍ତି। ଆରେ ଏ ଦେଖ ଆମ ଗାଁ ଲୋକ। ଆରେ ଆରେ, ତାହେଲେ ତ ନିଶ୍ଚିତ ମୁଁ ଗୋଟେ କିଛି ଗୋଟେ କିଣିକି ନେବି। କେତେ କ'ଣ ଅଛି ସବୁ ବ୍ୟାଗ୍ର ପ୍ରାଇସ୍?
250 ଅଛି, 160 ଅଛି, 130 ଅଛି।
ସେଇ ଛୋଟ ପର୍ସ ସବୁ କେତେ କ'ଣ ଅଛି?
100 ଟଙ୍କା।
100 ଟଙ୍କା। ଟିକେ ଦେଖେଇଲେ। ଏଇଟା ଆପଣ ନିଜେ ତିଆରି କରୁଛନ୍ତି? ଆରେ ଆରେ, ତମ ଗାଁ ଲୋକ ଆସିନି, ତାକୁ ସୁଭଦ୍ରା ପଇସା ମିଳିନି କିରେ? ଆମ ଗାଁ ଲୋକ ଦେଖ, ସୁଭଦ୍ରା ପଇସା ମିଳୁଛି ବୋଲି ଷ୍ଟଲ୍ ଲଗେଇଛନ୍ତି, ଦେଖିଲ? ମୋହନ ମାଝି, କିଛି କୁହ ଟିକେ। ହଁ, ତମେ ଜାଣିନ କି? ଆରେ ନାଇଁ ବା, ଏଇଟା SHG ଗ୍ରୁପର, ମାନେ ଯୋଉ SHG group ନା? ହଁ, PG ମାନେ? ଆଚ୍ଛା, ବୁଝିପାରିଲ। ତ ଇଏ ଆସିଛନ୍ତି ଆମ ଏରିଆରୁ, ତ ପ୍ଲିଜ୍ ଏମାନଙ୍କୁ ବହୁତ ବହୁତ ସପୋର୍ଟ କରନ୍ତୁ ଆଉ ସବୁ ବ୍ୟାଗ୍ କିଣିକି ନେଇଯାଆନ୍ତୁ। କ'ଣ କହୁଛ ତମେ? ଧରିକି ଆସିବ କି ନାଇଁ କାଲି ଦୁଇ ଚାରିଟା ପିଲା? ଚାଲ। ତ ବର୍ତ୍ତମାନ ଆମେ ମାତ୍ର 10ଟା କି 12ଟା ଷ୍ଟଲ୍ ବୁଲିଛୁ ଆଉ ଆମକୁ ଭୋକ ଲାଗିଲା। ଏଠି ବହୁତ ସାରା ଖାଇବା ଷ୍ଟଲ୍ ବି ପଡ଼ିଛି। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ସବୁ ଖାଇବା ଷ୍ଟଲ୍ ପଡ଼ିଛି ଏଠି ସବୁ ଆଉ କେଉଁଟା ଆପଣମାନେ ଟେଷ୍ଟ କଲେ ଭଲ ରହିବ। ତ ଚାଲନ୍ତୁ ଟ୍ରାଏ କରିବା। ତ ଏଇଟା ଗୋଟେ ଫାଷ୍ଟ ଷ୍ଟଲ୍, ଏଠି ବିକ୍ରି ହେଉଛି ଆମର ବରା, ଘୁଗୁନି।
ଅନଲାଇନରେ ପ୍ରୀତି ମଗେଇ ମାଗି ଅଛି ନା କରିଦେଉ କେତେବେଳେ ଘରେ ରହିଲେ କରିବି।
ଦେନ୍ ସେକେଣ୍ଡ ଷ୍ଟଲ୍ରେ ଏଠି ଆମର ରହିଛି କ'ଣ, ଝାଲ ମୁଢ଼ି, ମୁଆଁ ଫୁଆଁ ବିକ୍ରି ହେଉଛି। ଦେନ୍ ସେକେଣ୍ଡ ଷ୍ଟଲ୍ ବି ସେମ୍। ଆମର ଏଠି ସବୁ କଟକ ଦହିବରା, ମସଲା ବରା, ମାଲପୁଆ ସେଗୁଡ଼ିକ ବିକ୍ରି ହେଉଛି। ତ ଏଠି କ'ଣ ରହିଛି ଆମର ଦେଖିବା ଟିକେ। ଇଏ କ'ଣ ଅଛି ଏଇଟା?
ଏଇଟା ମାଣ୍ଡିଆ ପକୁଡ଼ି।
ମାଣ୍ଡିଆ ପକୁଡ଼ି।
ଆଜ୍ଞା।
ଆଉ ଏଇଟା?
ମାଣ୍ଡିଆ କାକରା, ଏଇଟା ମାଣ୍ଡିଆ ନିମକି।
ଆଚ୍ଛା, ସବୁ ମାଣ୍ଡିଆରେ ହେଇଛି ନାଇଁ?
ହଁ, ସେଟା ମାଣ୍ଡିଆ ସୁପ୍।
ଆଚ୍ଛା, ଏଇଟା ଟିକେ ଦେଖି। ମାଣ୍ଡିଆର ଜିନିଷ ଖାଇବ କି? ଏଇଟା ମାଣ୍ଡିଆ ସୁପ୍। ଟିକେ ମାଣ୍ଡିଆ ସୁପ୍ ଟ୍ରାଏ କରିବ କି?
ତମେ ପିଅ। ପିଉନ, ଦିଅ ତାଙ୍କୁ।
କେତେ ଅଛି ପ୍ରାଇସ୍?
ଏଇଟା ଗ୍ଲାସ୍ 20 ଟଙ୍କା।
ଗ୍ଲାସ୍ 20 ଟଙ୍କା। ମୁଁ ଯଦି ନ ପିଇ ପାରିଲି, ଛୋଟ ଗ୍ଲାସ୍ରେ ଦେବେନି?
ଛୋଟ ଗ୍ଲାସ୍ 10।
ହଁ, ତାହେଲେ ଦିଅ, ସେ ଛୋଟ ଗ୍ଲାସ୍ ଦିଅ।
ଏଇଟା ମାଣ୍ଡିଆ ପକୁଡ଼ି।
ତ ଆପଣ ଯଦି ବଡ଼ ଗ୍ଲାସ୍ ନେଉଛନ୍ତି ତାହେଲେ 20 ଟଙ୍କା, ଆଉ ଏଇଟା 10 ଟଙ୍କା ରହୁଛି।
ଏ ମାଣ୍ଡିଆ କାକରା, ସେଟା ମାଣ୍ଡିଆ ନିମକି।
ଇଏ ମାଣ୍ଡିଆ ଇଏ କେତେ ପକୁଡ଼ି କେତେ ଅଛି ପ୍ରାଇସ୍?
ପକୁଡ଼ି।
ଏଇଟା ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ 20 ଟଙ୍କା।
ଦେଖନ୍ତୁ କେତେ ବହଳିଆ ହେଇଛି।
ହଁ, ୟାର କ'ଣ କ'ଣ ସବୁ ପକାଉଛନ୍ତି ଇନଗ୍ରିଡ଼ିଏଣ୍ଟ ସବୁ?
ଆ ଦେହରେ ପଡ଼ିବ ବିନ୍ସ, ଫୁଲକୋବି, ପତ୍ରକୋବି, ଆପଣ ଯୋଉ ପରିବା ଚାହିଁବେ ପକେଇ ପାରିବେ।
ଆଚ୍ଛା, ଭେଜିଟେବଲ୍ସ ଆପଣ ଯାହା ଚାହିଁବେ ନାଇଁ?
ସବୁ ପଡ଼ିବ, ଛତୁ ପଡ଼ିବ, ପନିର ପଡ଼ିବ।
ସବୁ ପକେଇ ପାରିବେ।
ଆଜ୍ଞା।
ଆଉ ମାଣ୍ଡିଆ ପଡ଼ିବ।
ଚାମଚ ନାହିଁ?
ନାଇଁ, ଚାମଚ ସରିଯାଇଛି, କାଲି ଆଣିବୁ ଆଉ।
ଭଲ ଲାଗୁଛି, ସତରେ ଭଲ ଲାଗୁଛି କହୁଛି। ଟେଷ୍ଟ ବହୁତ ଭଲ ଅଛି ୟାର।
ଆପଣଙ୍କର ଏଠି କାଇଁ ମାଣ୍ଡିଆର ଚାହିଦା କିଛି ନାହିଁ, ଆମର ଫୁଲବାଣୀରେ।
ଆପଣ କୋଉ ପଟେ? ଫୁଲବାଣୀ?
ଆଜ୍ଞା।
ନା, ଆମର ଏପଟେ ଏତେ ମାଣ୍ଡିଆ
ଆମର ଏଠି ଏମିତି ଆମେ ବହି ନଥାନ୍ତୁ,
ନାଇଁ, ଆମର ଏପଟେ ଏତେ ମାଣ୍ଡିଆ ନାହିଁ।
ସରିଯାଇଥାନ୍ତା ସୁପ୍। ଆମର ତିନିଥର ସରିଯାଆନ୍ତାଣି।
ନାଇଁ, ସୁପ୍ଟା ବହୁତ ଭଲ ହେଇଛି।
ଏ କ୍ୟାଣ୍ଟିନରେ ତିନି କ୍ୟାଣ୍ଟିନ ସରିଯାନ୍ତାଣି ଲୋକ ବି।
ଏଇଟା 10 ଟଙ୍କାରେ ଦେଇପାରିବେନି? ହଁ, 10 ଟଙ୍କାରେ ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିଦେବୁ ଏଇଟା ପକୁଡ଼ିଟା ଟିକେ।
ପିସ୍ 10।
କେମିତି ଲାଗୁଛି?
ପୁରା ୱାଓ ହେଇଛି, ସିରିୟସଲି ପୁରା ହେଲ୍ଦି ଅଛି। ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି କୋଉ ଷ୍ଟଲ୍, ତ ଏଇଟା ଆମର 4 ନମ୍ବର ଷ୍ଟଲ୍। ତ ଆପଣ ଆସିକି ସିଓର ଭିଜିଟ୍ କରନ୍ତୁ ଆଉ ଟେଷ୍ଟ
ମାଉସୀଙ୍କ ଦୋକାନ।
ଦିଅନ୍ତୁ।
ଆଜ୍ଞା।
ତ ଏଇଟା ହେଉଛି ଆମର ମାଣ୍ଡିଆ ପକୁଡ଼ି। ଟିକେ ସୁପ୍ରେ ଡୁବେଇ ଦିଏ। ନାଇଁ, ଭଲ ଅଛି।
ହୁଁ।
ପକୁଡ଼ିଟା ବି ଭଲ ଅଛି, ମାଣ୍ଡିଆ ପକୁଡ଼ି। ଏଇଟା ଗରମ ଗରମ ଥିଲା, ଆଉ ଟିକେ ବେଶୀ ଟେଷ୍ଟ ଲାଗିଥାନ୍ତା।
ହ୍ୟାଲୋ। ନାଇଁ, ବାହାରେ ଅଛି।
ଗରମ ମ୍ୟାଡ଼ାମ, ଏବେ ତ ଛାଣୁଛାଣୁ ଥଣ୍ଡା ହେଇଯାଉଛି, କଣ କରିବୁ ଆମେ?
ଆଉ ଟିକେ ପରେ ଯିବି ଆଉ। ହୁଁ, ଫୋନ୍ଟା।
କିନ୍ତୁ ବହୁତ ଭଲ। ତ ଏଇଟା ଆଉ ଗୋଟେ ଷ୍ଟଲ୍ ହେଇଛି, ତ ଏଠି ନନଭେଜ୍ ମିଳୁଛି। ତ ଏଇଟା ମାଛ ଫ୍ରାଏ ଗୋଟେ ଅଛି, ସବୁ ଏଠି ଫ୍ରାଏ ଗୁଡ଼ା ରହିଛି, ଚିଙ୍ଗୁଡ଼ି ବି ଅଛି। ସୁବର୍ଣ୍ଣପୁରରୁ ଆସିଛନ୍ତି, ସୁବର୍ଣ୍ଣପୁର। କିନ୍ତୁ ଆପଣଙ୍କୁ ସିରିୟସଲି ମୁଁ କହୁଛି, ଆପଣ ଏଇଠି ଆସିକି ଟିକେ ଟ୍ରାଏ କରିକି ଯାଆନ୍ତୁ ମାଣ୍ଡିଆର। ତ ଏଠି ସୁଇଟ୍ସ।
ଭଲ ଅଛି, ଖାଉନ।
ମିଠା ଖାଇବାକୁ ମୋତେ କୁହନି କେହି। ମିଠା ଏଇଠି ବହୁତ ସୁନ୍ଦର ସୁନ୍ଦର ମିଠା ଅଛି, କିନ୍ତୁ ମୋତେ ଖାଇବାକୁ କେହି କୁହନି। ତ ଏଠି ବି ସେମିତି ମାଣ୍ଡିଆରେ ସବୁ ପ୍ରକାର ଜିନିଷ ରଖିଛନ୍ତି। ଟିକେ ଦେଖିବା କ'ଣ ରଖିଛନ୍ତି। ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ବାଜୁଛି ପୁରା। ଏଇଟା କ'ଣ ମାଣ୍ଡିଆର ବଡ଼ି? କେତେ ଅଛି ୟାର ପ୍ରାଇସ୍? 70 ଟଙ୍କା। ଏଇଠି ବହୁତ ପ୍ରକାର ମାଣ୍ଡିଆର ଜିନିଷ ଗୁଡ଼ା ମିଳୁଛି। ଆପଣଙ୍କ ପ୍ରାଇସ୍ ଏଇଠି ଦେଖନ୍ତୁ। କେନ୍ଦ୍ରାପଡ଼ାରୁ ଆସିଛନ୍ତି ଏମାନେ। ଆପଣ ବି ଆସିକି ସିଓର ଭିଜିଟ୍ କରନ୍ତୁ। ତ ଏଇଟା ଗୋଟେ ଷ୍ଟଲ୍ ରହିଛି। ୱାଓ, ଏଇଠି ପୁରା ବଢ଼ିଆ ସେ ଡେକୋରେଟ୍ କରିକି ରଖିଛନ୍ତି। କ୍ରିସ୍ପି କର୍ନ ରହିଛି ଆଉ ଆଳୁ କଷା ସାଙ୍ଗରେ ବରା ରହିଛି। ଏଇଟା କ'ଣ ଅଛି? ଆଚ୍ଛା, ପାଳୁଅ ଲଡ଼ୁ। ମୁଁ ବି ଭଦ୍ରକରୁ। ତାହେଲେ ମୁଁ ତିନିଟା ଷ୍ଟଲ୍ ବୁଲିଲିଣି ଭଦ୍ରକରେ। ସେପଟେ ବି ଦୁଇଟା ଷ୍ଟଲ୍ ଲାଗିଛି, ବୁଲିକି ଆସିଲିଣି। ମୁଁ ପ୍ରମୋଟ କରୁଛି ତାହେଲେ। ନାଇଁ, ଭେଜ୍ ଆଉ ଶନିବାର ଅଛି ନା, ଭେଜ୍ କୁହନ୍ତୁ। ଛତୁ ପତ୍ରପୋଡ଼ା ତାହେଲେ ଦିଅନ୍ତୁ, ଟେଷ୍ଟ କରିବା ଟିକେ ଛତୁ। ୱାଓ, ଆମର ଆସିଗଲା ଛତୁ ପତ୍ରପୋଡ଼ା। ସ୍ପୁନ୍। ବହୁତ ସୁନ୍ଦର ଦେଖା ତ ଯାଉଛି ଉପରୁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି। Thank you.
ତ ଏବେ ଆମେ ଟେଷ୍ଟ କରିବା। ଦୁଇଟା ଷ୍ଟଲ୍ ବୁଲେ, ଦୁଇଟା ଷ୍ଟଲ୍ ଖାଇବା ବହୁତ ଭଲ ଅଛି। ତାଙ୍କର ପ୍ରାଇସ୍ ଦେଖନ୍ତୁ, ଏମିତି କିଛି ଅଛି ପ୍ଲେଟ୍ ହିସାବରେ। ଝୋଳ ଅଛି ପୁରା, ଚିକେନ ଝୋଳ, ମଟନ ଝୋଳ। ଆଜି ଶନିବାର ତ ଆଉ କ'ଣ କରିବା, ଖାଇ ହଉନି ଆଉ। ହଉ ଦିଅନ୍ତୁ, ହାଫ୍ ପ୍ଲେଟ୍ ଗୋଟେ ଦିଅ, ହାଫ୍ ଦିଅ। ସେଠୁ ଏତେ ସାରା ଟ୍ରାଏ କରି କରି ଆସିଲେଣି। ତମ ଗାଁ ଷ୍ଟଲ୍ ପଡ଼ିଛି, କିନ୍ତୁ ମୁଁ ଖାଇବିନି ତମ ଗାଁ ଷ୍ଟଲ୍ରେ।
ଆମ ଗାଁରେ ବି ଲୋକ କାମ କରୁଛନ୍ତି।
ଏଇଟା ଆମେ କାଲି ଟ୍ରାଏ କରିବା ଏଇ ଷ୍ଟଲ୍ରେ ଆମର ମାଂସ, ମୁଢ଼ି ମାଂସଟା। ତ ଏବେ ଆମର ଟ୍ରାଏ କରିବା ଆମେ ମୁଢ଼ି ଆଳୁ କଷା ପକୁଡ଼ି। ଏଗୁଡ଼ା ବି ସବୁ କ'ଣ ମିଳୁଛି? ମୁଢ଼ି କଡ଼କଡ଼ା।
ଆମ ଗାଁର କେତେ ଜଣ? ତିନି ଜଣ। ଆମର ଲଗାତାର ଚାରିଟା।
ତମେ ଜଣେଇବାକୁ କ'ଣ ଚାହୁଁଛ? ତମ ଗାଁରୁ ବେଶୀ ଷ୍ଟଲ୍ ପଡ଼ିଛି?
ତମ ଗାଁ ଲୋକଠୁ ଅଧିକ କାମ କରନ୍ତି।
ତ ଆମ ଗାଁରେ ବି ସବୁ ଲୋକ କାମ କରନ୍ତି।
କଣ ଆଇଁଷ?
ନାଇଁ, ଏଇଟା ହେଉଛି ଆମର ମୁଢ଼ି ଆଉ ପକୁଡ଼ି ଆଳୁ କଷା। ତ ଟିକେ ଟ୍ରାଏ କରିବା ଏବେ ଆମେ। ମୁଁ ଯେତିକି ଖାଇଲିଣି ଷ୍ଟଲ୍ ବୁଲିକି, ମୋତେ ଲାଗୁଛି ମୋ ୱେଟ୍ କାଲି 10 କିଲୋ ବଢ଼ି ଯାଇଥିବ। ମୁଢ଼ି ଇଏଟା ଗୋଟେ ଚାମଚରେ ଖାଇବାକୁ ଭଲ ଲାଗୁନି, ତଥାପି କ'ଣ କରିବା, ଟିକେ ଟ୍ରାଏ କରିବା।
ତମେ ହାତରେ ବି ଖାଇପାରିବ।
ହାତ ଧୋଇବା ପାଇଁ ପାଣି ବି ଦରକାର।
ନିଅ। ହାତରେ ଖାଇବନି ଯଦି ବାହାନା କାହିଁ କରୁଛ?
ଟେଷ୍ଟି ଅଛି ପୁରା। ମାଉସୀ, ବଢ଼ିଆ ହେଇଛି।
ମାଉସୀ ବଢିଆ ତ?
ନା, ମାଉସୀ ବଢ଼ିଆ ନାହିଁ କ'ଣ, ମାଉସୀ ବି ବଢ଼ିଆ। ମାଉସୀ ବଢ଼ିଆ। ତ ଆହୁରି କିଛିଟା କିଛିଟା ଷ୍ଟଲ୍ ମାନେ ଓପନିଂ ଏଯାଏଁ ହେଇନି, ଯେହେତୁ ଆଜି ହିଁ ଓପନିଂ ଅଛି। ତ ଏଠି ଗୋଟେ ଆମର ଅଗରବତୀର ଷ୍ଟଲ୍ଟି ଲାଗିଛି। ତ ଏଠି ଆମର ସବୁ ମାଟିର ଜିନିଷ ମିଳୁଛି, ମାଟି ହାଣ୍ଡି, ଚୁଲା ବି ଅଛି ଦେଖନ୍ତୁ, ମାଟିର ପାଣି ବୋଟଲ ବି। କେତେ କ'ଣ ପ୍ରାଇସ୍ ଅଛି ପାଣି ବୋଟଲର? 150। ଆଉ ଏ ଚୁଲାଟା ସବୁ 150 ନା କ'ଣ? ନା ପ୍ରାୟ 150 ରହୁଛି ସବୁ। ହଁ, ଏଠି ଦେଖନ୍ତୁ କେତେ ଢୋଲ ରଖିଛନ୍ତି। କପ୍ ଗୁଡ଼ିକ ବି ଅଛି, ମାଟିର କପ୍। କେତେ ଅଛି ୟାର ପ୍ରାଇସ୍? ଗୋଟା ପିସ୍ 40। ଆପଣ ବି ଏଇଟା ଭିଜିଟ୍ କରିପାରିବେ, ଏଠି ବି ବହୁତ ଭଲ ପ୍ରାଇସ୍ରେ ଅଛି ଜିନିଷ। ଏଇଟା ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟର ଅଛି, ସୁନ୍ଦରଗଡ଼ରୁ ଆସିଛନ୍ତି ଏମାନେ। ୱାଓ, କେତେ ସୁନ୍ଦର ଜିନିଷ ସବୁ ରଖିଛନ୍ତି ଜଗାର ଦେଖନ୍ତୁ। ଏଗୁଡ଼ା ଆପଣ ନିଜେ କରୁଛନ୍ତି? କେତେ କ'ଣ ପ୍ରାଇସ୍ ଅଛି ସବୁ?
ଅଲଗା ଅଲଗା ପ୍ରାଇସ୍ ଅଛି।
ସେ ଯୋଉ ଶିବ ଆଉ ପାର୍ବତୀଙ୍କର ସେ ଯୋଉ ଏଇଟା ରଖିଛନ୍ତି, ସେଇଟା କେତେ ପ୍ରାଇସ୍ ଅଛି? ଶିବ ଆଉ ପାର୍ବତୀଙ୍କର ଯୋଉ ରଖିଛନ୍ତି 550 ନାଇଁ? ଆଉ ଏଇ ସବୁ ଛୋଟ ବାଲା କେତେ କ'ଣ ଅଛି?
ଏଟା ଷ୍ଟାଣ୍ଡ ସହିତ 120, ଷ୍ଟାଣ୍ଡ ସହିତ 200, ଏଇଟା 300, ଏଟା ଅଲଗା ଅଲଗା।
ଆଚ୍ଛା, ସବୁ ଚାବିରେ?
ଚାବି ରିଙ୍ଗ ଗୋଟେ 30, ଦୁଇଟାକେ 50।
ଏଇଟା କ'ଣଟା ଅଛି?
ଏଟା ପ୍ରୋଜେକ୍ଟ ଛୁଆମାନଙ୍କର ଲାଗି।
ଆଚ୍ଛା, ପିଲାମାନଙ୍କର ଯୋଉ ସ୍କୁଲ ପ୍ରୋଜେକ୍ଟ, ହଁ, ଆପଣମାନେ କରିକି ରଖୁଛନ୍ତି। ହଁ, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ରଖିଛନ୍ତି। ଏଗୁଡ଼ା ନିଜେ ସବୁ ବନେଇଛନ୍ତି ହାତରେ? ଇଏର ସବୁ କେତେ କ'ଣ ପ୍ରାଇସ୍ ଅଛି?
ଏଟା ଗୋଟେ ପିସ୍ 20 ଟଙ୍କା।
ପିସ୍ 20। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜିନିଷ ରହିଛି। ତ ଆପଣମାନେ ଏଇଟା ବି ଭିଜିଟ୍ କରିପାରିବେ। ଆରେ ୱାଓ, ଏଇ ଜିନିଷଟା କେମିତି ଇଏ କରିବେ? ଇଏର କେତେ କ'ଣ ପ୍ରାଇସ୍?
50 ଟଙ୍କା ଅଛି।
ୱାଓ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି। ମାଇ ଲଭ୍, ୱାଓ, ମାଇ ମଦର, ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି।
କାହିଁକିନା ଏବେ ତ ପୁରା ମ୍ୟାରେଜ୍ର ସିଜନ୍ ଚାଲିଛି, ତ ଆପଣମାନେ ଯଦି କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ଏଇ ଜିନିଷ ଗିଫ୍ଟ କରିପାରିବେ। ସେମାନେ ତାଙ୍କ ଘର ଡେକୋର କରିପାରିବେ। ଅଯଥାରେ ସେ ଯେଉଁ ଫଟୋ ଫ୍ରେମ୍, ବୁକେ ସେଗୁଡ଼ାକ ଛାଡ଼ିକି ଯଦି ଆପଣମାନେ ଏମିତି କିଛି ଜିନିଷ ଦେବେ, ତ ସେମାନେ ଆହୁରି ବହୁତ ଖୁସି ହେଇଯିବେ। ତ ଏଠି ଗୋଟେ ଠାକୁରଙ୍କ ମୂର୍ତ୍ତିର ଷ୍ଟଲ୍ ଅଛି। ହଁ, ବହୁତ ସୁନ୍ଦର ରଖିଛନ୍ତି ସବୁ। ହଁ, ଚାବି ରିଙ୍ଗ ଗୁଡ଼ା, ଚାବି ରିଙ୍ଗ ସବୁ କେତେ କ'ଣ ଅଛି ଅଙ୍କଲ? ଚାବି ରିଙ୍ଗ କେତେ କ'ଣ ଅଛି? ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଏଇଟା ଆମର ଖାଇବା ଷ୍ଟଲ୍ର ପୁରା ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି ଏମାନେ। ଆଉ ଏଇଟା ଦେଖ, ଏଇଟା ମୋ ପାଖେ ବି ଗୋଟେ ଥିଲା। ଏବେ ବି ଅଛି ମୋ ପାଖରେ।
ଭିଲା ବିଲା ଭିଲା ବିଲା।
ତ ଏଇଠି ଗୋଟେ ବ୍ୟାଗ୍ର ଷ୍ଟଲ୍ ଅଛି। ଆଉ ଏଇଟା ବି ଗୋଟେ ସେମ୍ ସେ ଯେଉଁ କଉଡ଼ିରେ ସବୁ ଝୁମର ଟାଇପ୍ର ଆଗରୁ ଯେମିତି ସବୁ ବିକ୍ରି ହେଉଥିଲା କଉଡ଼ି ଫଉଡ଼ିରେ ଯେମିତି ଷ୍ଟଲ୍, ସେମିତି ଗୋଟେ ଅଛି ଝୁମର ଟାଇପ୍ର। ୟାର କେତେ ପ୍ରାଇସ୍ ଅଛି ମାଉସୀ? 150। ବହୁତ ସୁନ୍ଦର ଜିନିଷ ଅଛି, ତ ଆପଣ ଏଇଟା ବି ଭିଜିଟ୍ କରିପାରିବେ। ଏଇଠି ଗୋଟେ ସୁନ୍ଦର ଗୋଟେ ଚାର୍ଟ ଟାଇପ୍ର ମାନେ ଏପଟେ ରଖିଛନ୍ତି। ମାଉସୀ, ଏଇଟାକୁ କ'ଣ କୁହନ୍ତି? ୱାଲ୍ ହ୍ୟାଙ୍ଗିଂ ଗୁଡ଼ା କେତେ କ'ଣ ଅଛି ୟାର ପ୍ରାଇସ୍?
ଇଏ 500 ଟଙ୍କା।
ହଁ।
ଇଏ 400 ଟଙ୍କା, ଇଏ 300 ଟଙ୍କା।
ଆଚ୍ଛା, ବହୁତ ସୁନ୍ଦର ରଖିଛନ୍ତି ୱାଲ୍ ହ୍ୟାଙ୍ଗିଂ। ଏଇଟା ଏଇ ଜିନିଷଟା ଗୋଟେ ୟୁନିକ୍ ଅଛି।
10 ଅବତାର।
ଏଇଠି ଠାକୁରଙ୍କର 10 ଅବତାର ରହିଛି। ଏଠି ଆମର ABCD ରହିଛି, ତ ଆପଣମାନେ ନେଇପାରିବେ। ତ ଏଇଗୁଡ଼ା ବି ସବୁ ରହିଛି।
ପୁରା ହ୍ୟାଣ୍ଡ ଜିନିଷ ଗୁଡ଼ାକ।
ୟାର କେତେ କ'ଣ ପ୍ରାଇସ୍ ଅଛି?
ସେ 70 ଟଙ୍କା ଅଛି।
ଇଏ 70 ଟଙ୍କା ନାଇଁ? ଆପଣ ଏଇଟା ବି ଭିଜିଟ୍ କରିପାରିବେ। ଗୋଟେ ବହୁତ ସୁନ୍ଦର ଜିନିଷ ରଖିଛନ୍ତି, 287। ତ ଏପଟେ ଯେତିକି ବି ଷ୍ଟଲ୍ ଅଛି, ଆମେ ଯେଉଁ ସେପଟେ ଯେମିତି ଷ୍ଟଲ୍ ସବୁ ଦେଖିକି ଆସିଲେ, ସେ ସେମ୍ ଅଛି ସବୁ। ଏପଟେ ଶାଢ଼ୀ ମିଳୁଛି, ସେମି ଟାଇପ୍ର ଜୁଏଲାରୀ ଅଛି। ତ ଏଇଠି ଗୋଟେ ଅଛି ଆମର ଚୁଡ଼ି, ଏଠି ଚୁଡ଼ି ମିଳୁଛି। ତ ଟିକେ ଦେଖିବା ଚୁଡ଼ିର ସପ୍ଟି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଚୁଡ଼ି ସବୁ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରହିଛି ଏଠି। ହଁ, ଦିଟାକୁ 100।
ଏ ଚାରିଟାକୁ 100, ଏଇଟା 120 ଚାରିଟାକୁ।
ଚାରିଟାକୁ 120। ଏଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ଲାଖର ଚୁଡ଼ି ଗୁଡ଼ାକ। ତ ଏଇଟା ମୟୂରଭଞ୍ଜରୁ ଆସିଛନ୍ତି ଏମାନେ। ତ ଆପଣ ଷ୍ଟଲ୍ ନମ୍ବର ହେଉଛି 8, ତ ଆପଣ ବି ଭିଜିଟ୍ କରିପାରିବେ ଆସିକି। ତ ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। କେତେ ଅଛି ୟାର ପ୍ରାଇସ୍ ଟିକେ ଦେଖିଲେ ଏ ବ୍ୟାଗ୍ଟା? ପଶାପାଲିରେ ଦେଖନ୍ତୁ ଆମର ହାତ ବୁଣା ଏଗୁଡ଼ାକ ସବୁ। କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ୟାର ପ୍ରାଇସ୍ କେତେ ଅଛି? 650। ଆଉ ଦେଖନ୍ତୁ କେତେ ସୁନ୍ଦର ବ୍ୟାଗ୍ ଅଛି ଏଇଟା। ଆଉ ବହୁତ ସୋବର ବି ଲାଗିବ ଆପଣମାନଙ୍କ ଶାଢ଼ୀ ସହିତ ବି। ଯେଉଁମାନେ ପଶାପାଲି ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କ ସହିତ ପୁରା ମ୍ୟାଚ୍ କରିକି ବି ଆପଣ ଏ ବ୍ୟାଗ୍ ଧରିପାରିବେ। ତ ଏଇଟା ବି ଗୋଟେ ବ୍ୟାଗ୍ଟେ ଦେଖନ୍ତୁ, ସେମି ଟାଇପ୍ର ଗୋଟେ କ୍ଲଚ୍ ଟାଇପ୍ର ହେଇଛି। ହଁ, ଆପଣ ଏଟାକୁ ଖୋଲି ବି ପାରିବେ। ସବୁ ସମ୍ବଲପୁରୀ ପ୍ୟାଟର୍ନର ରହିଛି ବ୍ୟାଗ୍ ଗୁଡ଼ିକ। ଆଉ ଏଇଟା ଟିକେ ନୂଆ ଅଛି ଏଇ ଷ୍ଟଲ୍ଟା, କାହିଁକିନା ମୁଁ ଆଗରୁ କେବେ ଦେଖିନି ସମ୍ବଲପୁରୀ ପ୍ୟାଟର୍ନର କିଛି ବ୍ୟାଗ୍ ବିକ୍ରି ହେବାର। ବହୁତ ସୁନ୍ଦର ରହିଛି ବ୍ୟାଗ୍ ଗୁଡ଼ାକ। କେତେ ୟାର ପ୍ରାଇସ୍?
400 ଟଙ୍କା।
ୟାର ପ୍ରାଇସ୍ 400 ଟଙ୍କା ଅଛି ନାଇଁ?
ସବୁ ରଖିପାରିବେ, ATM ହେରିକା, ଛୋଟ ପଇସା।
ହଁ। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ୟାର ପ୍ରାଇସ୍ଟା ମାଉସୀ?
450।
ଇଏ 450। ଆପଣମାନେ ଏଇ ସପ୍ଟି ଆସି ଭିଜିଟ୍ ବି କରିପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହିଛି ଜିନିଷ ଗୁଡ଼ିକ ଆଉ ବହୁତ ୟୁନିକ୍ ଜିନିଷ ରହିଛି ବ୍ୟାଗ୍ ଗୁଡ଼ିକ। ଏଇଟା ବି ସେଇ ସେମ୍ ଗୋଟେ ଷ୍ଟଲ୍ ସେମି ଟାଇପ୍ର। ତ ଏଠି ବି ସେମିତି ବ୍ୟାଗ୍ ରହିଛି ଆମର ସମ୍ବଲପୁରୀ ପ୍ୟାଟର୍ନର ବ୍ୟାଗ୍ ଗୁଡ଼ିକ, ଛୋଟ ଛୋଟ ବ୍ୟାଗ୍। ୱାଓ, ଦେଖନ୍ତୁ ସବୁଠୁ କୁନି ପର୍ସ। ଏଥିରେ କ'ଣ ଧରିବ ଏତେ କୁନିଟାର? ଖାଲି ଚେଞ୍ଜ ପଇସା ଧରିବ। ଏ ସମ୍ବଲପୁରରୁ ଆସିଛନ୍ତି। ଏ ଷ୍ଟଲ୍ଟି ସମ୍ବଲପୁରରୁ ଲାଗିଛି। ତ ଏପଟେ ବି ଗୋଟେ ସେମିତି ବ୍ୟାଗ୍ର ଷ୍ଟଲ୍ ଲାଗିଛି। ତ ଏ ଟିକେ ରାଜସ୍ଥାନୀ ପ୍ୟାଟର୍ନର ରହିଛି ପ୍ରିଣ୍ଟ ଗୁଡ଼ିକ। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ପାଖାପାଖି 300ରୁ ଏବଭ ଷ୍ଟଲ୍ ପଡ଼ିଛି। ତ ଏଠି ବି ସେ ସମ୍ବଲପୁରୀର ଡ୍ରେସ୍ ଫ୍ରେସ୍ ରହିଛି। ତ ଏଇଟା ଗୋଟେ କ'ଣ? ଏଇଟା ଆମର ଭଦ୍ରକରୁ ଆସିଛନ୍ତି। ସେ କ'ଣ ଅଛି ମାଉସୀ ସେ ମାଟି ହାଣ୍ଡିରେ?
ମଟନ।
ମାଟି ହାଣ୍ଡିରେ କେବଳ ମଟନ ରୁହେନି। ଦେଖୁନ କ'ଣ କହୁଛନ୍ତି, କିଛି ବି କହୁଛି। ମାନେ କ'ଣ ଦେଶୀ ଗୁଡ଼ ପୁରା ନା କ'ଣ? ୟାର କ'ଣ କେତେ ପ୍ରାଇସ୍ ରହୁଛି ହାଣ୍ଡି?
80 ଟଙ୍କା କିଲୋ। ଏଟା 3, 3.5 କିଲୋ ଅଛି।
3.5 କିଲୋ ଅଛି।
80 ଟଙ୍କା ଏଟା ପଡ଼ିବ।
ବଢ଼ିଆ, ପୁରା ହାଣ୍ଡିରେ ପୁରା ରଖିଛନ୍ତି ସଜେଇକି ପୁରା।
ଆଉ ଏଗୁଡ଼ା ଆଣିଛୁ ଡବା।
ଇଏ ସବୁ ଡବାରେ।
50 ଟଙ୍କା।
ଇଏ 50 ଟଙ୍କା। ତ ଆପଣମାନେ ଏଇଟା ବି ଆସିକି ଭିଜିଟ୍ କରିପାରିବେ। ଏଇଟା ବହୁତ ଭଲ ଜିନିଷଟା ରହିଛି ଗୋଟେ ଆମର ହେଲ୍ଥ ପାଇଁ, ଯୋଉଟା ପୁରା ବେନିଫିଟ୍।
ହେଲା, ଗୁଡ଼ର ସବୁ ଆମର ପ୍ରଡ୍ୟୁସର ଗ୍ରୁପ ହେଇଛି।
ସବୁ ଗୁଡ଼ରେ ବନାଉଛନ୍ତି ନା?
ସବୁ ଗୁଡ଼ର ବନା ହଉଛି।
ତ ଆପଣ ଏଇଟା ସିଓର ଭିଜିଟ୍ କରିପାରିବେ, ହେଲ୍ଥ ପାଇଁ ବି ବହୁତ ଭଲ ଅଛି। ନଳି ବି ବିକ୍ରି ହେଉଛି ଦେଖନ୍ତୁ। ତ ଏଇ ଷ୍ଟଲ୍ଟି ବି ଆମ ଭଦ୍ରକରୁ ଆସିଛି। ମୋତେ ମୋର ଆର ମାନେ ପ୍ରିଭିୟସ୍ ମେଳା ବ୍ଲଗ୍ରେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ଖାସ୍ ଜଣେ ତ ସେ କମେଣ୍ଟ କରିଥିଲେ କି ତ ଆମ ଏରିଆର ଷ୍ଟଲ୍ ଗୁଡ଼ିକୁ ପ୍ରମୋଟ୍ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆମ ଏରିଆରେ ହିଁ ଷ୍ଟଲ୍ ଗୁଡ଼ିକୁ ପ୍ରମୋଟ୍ କରୁଛି। ତ ଏଇଟା ବି ଭଦ୍ରକରୁ ଆସିଛନ୍ତି, ଏ ଧାମରାରୁ ଆସିଛନ୍ତି। ତ ଅବଭିୟସଲି ଶୁଖୁଆ ମାନେ ତ ଧାମରାରୁ ହିଁ ଆସିଥିବ। କ'ଣ ପ୍ୟାକେଟ୍ କେମିତି କ'ଣ ରହୁଛି ପ୍ରାଇସ୍? ଏଇଟା କୋଉ ଶୁଖୁଆ? ଏଇଟା ଛୋଟ ଚିଙ୍ଗୁଡ଼ି। ହଁ, ସେଇଆ କୁହ, ମୁଁ ତ ଜାଣିପାରିବିନି। ହଁ, ଏଇଟା ପଖାଳ ଖିଆ, ପଖାଳର ସୁଆଦିଆ ସାଥୀ ଶୁଖୁଆ। ୟାର କେତେ? 120 ବୋଧେ ଅଛି ଡବା। ଏଇଠି ଦେଖନ୍ତୁ କେତେ ପ୍ରକାର ଶୁଖୁଆ ମିଳୁଛି। ତ ଯେହେତୁ ଏବେ ଗରମ ଦିନ ଆସିଲାଣି, ତ ଏଇଟା ବେଷ୍ଟ ଷ୍ଟଲ୍ ପୁରା ଆପଣମାନଙ୍କ ପାଇଁ। ତ ଆପଣମାନେ ଆସିକି ଭିଜିଟ୍ କରିକି ଯାଇପାରିବେ ଶୁଖୁଆ ନେବା ପାଇଁ। ବାବା, ଏଇଟା ଶୁଖୁଆ ନା ମାଛ ରଖିଦେଇଛ ତା ଭିତରେ? ଏଇଟା କୋଉ ଶୁଖୁଆ? ଏଇଟା ଖଙ୍ଗା। ଏତେ ବଡ଼ ବଡ଼! ହଁ, ଦେଖି ମତେ ଗୋଟେ ଦେଖେଇଲେ ଟିକେ। ବିକ୍ରି ହେଇଗଲାଣି ତାହେଲେ? ବିକ୍ରି ହେଲାଣି ଶୁଖୁଆ ତାହେଲେ କିଛି। ଆରେ ରେ ରେ ରେ, ଏଟା ପୁଣି କୋଉ ଶୁଖୁଆ? ଖଙ୍ଗାଟା ଟିକେ ବଡ଼ ବଡ଼ କି ଦେଖି। ହଁ, ଏଇଟାକୁ କ'ଣ କେମିତି ଖାଉଥିବେ ଏଇଟାକୁ? ଇଏ ତ ପୁରା ମାଛ ଭଳିଆ ହିଁ ଲାଗୁଥିବ ବୋଧେ ଏ ମାଂସଟା ମାନେ ୟାର।
Status stall.
ତ ଏଇଟା ଆପଣମାନେ ଆସିକି ସିଓର ଭିଜିଟ୍ କରନ୍ତୁ। ଯେହେତୁ ଆମର ଖରା ଦିନ ଆସିଲାଣି, ତ ଆପଣମାନଙ୍କୁ ପଖାଳ ସହିତ ଶୁଖୁଆଟା ହିଁ ଭଲ ଲାଗିବ। ଯେଉଁମାନେ ଶୁଖୁଆ ପ୍ରିୟ, ତ ସେମାନେ ସିଓର ଆସିକି ଭିଜିଟ୍ କରନ୍ତୁ। ତାପରେ ଯଦି ଆପଣମାନେ କ'ଣ ଏଇଟା ଆପଣ ଅନଲାଇନ୍ ଅର୍ଡ଼ର କରୁଛନ୍ତି? ଯଦି ଅନଲାଇନ୍ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଲା ନମ୍ବର। ଯେଉଁମାନେ ଏବେ ଆସିପାରୁନାହାନ୍ତି, ତ ସେମାନେ ଅନଲାଇନ୍ ଅର୍ଡ଼ର କରିବେ। ଆମର ଭଦ୍ରକ ପିଲା କ'ଣ ଆସିବ ରେ, ଯାଇକି ଧାମରାରୁ ଧରିକି ଆସ, ବୁଝିଲେ? ତ ଶୁଖୁଆ ଦେଖନ୍ତୁ। ତ ଆପଣମାନେ ବହୁତ ଜଣ ମୋତେ କହିଥିଲେ ନା କି ଆମ ଭଦ୍ରକକୁ କ'ଣ ପାଇଁ ପ୍ରମୋଟ୍ କରୁନାହାନ୍ତି। ଦେଖନ୍ତୁ, ମୁଁ ଏଥର ମେଳାରେ ଯେତିକି ଭଦ୍ରକର ଷ୍ଟଲ୍ ପଡ଼ିଛି, ମୁଁ ବୁଲି ବୁଲିକି ତାର ଭିଡ଼ିଓ ବନେଇଛି। ଆଉ ପାଖାପାଖି 300 ଟଙ୍କାରୁ ଷ୍ଟଲ୍ ପଡ଼ିଛି, ଫିର୍ ବି ମୁଁ ପାଖାପାଖି ବହୁତ ସାରା ଷ୍ଟଲ୍ କମ୍ପ୍ଲିଟ୍ କରିସାରିଲିଣି। ଆଉ ବେଶୀ ଷ୍ଟଲ୍ ସେ ସେମ୍ ସେମ୍ ଷ୍ଟଲ୍ ପଡ଼ିଛି, ତ ସେଥିପାଇଁ ମୁଁ ଦେଖାଉନି। ପ୍ରାଇସ୍ ସମସ୍ତଙ୍କର ସେମ୍ ଅଛି। ଆପଣ ସେମିତି ଭାବିବେନି ଯେ ସେ ଷ୍ଟଲ୍ରେ ପ୍ରାଇସ୍ କମ୍ ଥିବ, ଏ ଷ୍ଟଲ୍ରେ ପ୍ରାଇସ୍ କମ୍ ନାହିଁ। ସମସ୍ତେ ସେମ୍ ପ୍ରାଇସ୍ ରଖିଛନ୍ତି। ଆଉ ସବୁଠୁ ବେଷ୍ଟ ଷ୍ଟଲ୍ ହେଲା ଶୁଖୁଆ ଷ୍ଟଲ୍ଟା। ଆପଣ ସିଓର ଆସି ଭିଜିଟ୍ କରନ୍ତୁ, କାହିଁକିନା ଖରାଦିନ ଆସୁଛି, ତ ପଖାଳ ସାଙ୍ଗରେ ଶୁଖୁଆ ବହୁତ ଭଲ ଲାଗିବ। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା ଆଉ ଯେତିକି ଷ୍ଟଲ୍ ରହିଲା, ଜଲ୍ଦି ଜଲ୍ଦି ବୁଲିକି ଘରକୁ ଯିବା। ଏଠି ଜଣେ ଭାଇ ଯେଉଁ ସୁରେଇ ଧରିକି ରହିଛନ୍ତି, ଯେଉଁ ଆମର ଖରା ଦିନରେ ଦେଖନ୍ତୁ, ଏଇଟା ଆମର ମାନେ ଫିଲ୍ଟର ଭଳିଆ ଏବେ କାମ ଦେବ, ପୁରା ଥଣ୍ଡା ବି ରଖିବ ସୁରେଇ। ତ ଆପଣମାନେ ଏଇଟା ନେଇ କିଣି। କେତେ ଅଛି ମଉସା?
ସେ ଜାଣିକରି ଏଇଟା 300 ଟଙ୍କା।
ଆଚ୍ଛା।
ଏଇଟା 250।
ଇଏ 300, ସେ 250 ନାଇଁ? ବଡ଼ 300 ଅଛି, ଛୋଟ 250 ଅଛି, ସେ 200। ଆଉ ଏ କରେଇ କେତେ କ'ଣ ଅଛି? 130 ଅଛି। ଆପଣମାନେ ଏଇଟା ବି ଗୋଟେ ଭଲ ଜିନିଷଟା ଆସିଛି, ଆପଣ ନେଇପାରିବେ। ଏବେ ସମସ୍ତେ ଅଛି। ଝୁଣା ଦିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାଟିର ଝୁଣା ଦିଆଟା। କେତେ ଅଛି ୟାର ପ୍ରାଇସ୍? 50 ଟଙ୍କା।
ଏଇଟା ବି ବହୁତ ସୁନ୍ଦର ହେଇଛି। ମାଟି ଜିନିଷଟା ଟିକେ ଘରେ ରଖିଲେ ଟିକେ ବି ଭଲ ଲାଗେ। ଏପଟେ ପ୍ରାୟତଃ ମାଟି ଜିନିଷରେ ସବୁ ଲାଗିଛି। ତ ଏଇଠି ବି ରଖିଛନ୍ତି ସେମିତି ସେମ୍ ମାଟିର ଜିନିଷ। ତ ଏଇଟା ବି ଗୋଟେ ଦେଖନ୍ତୁ ରହିଛି ଏଠି। ତ ଏଇଠି ସବୁ ଆମର କୁମ୍ପି ମିଳୁଛି। ୱା, କେତେ ସୁନ୍ଦର କଲରଫୁଲ୍ ବାଲା କୁମ୍ପି ଦେଖନ୍ତୁ। ୟାର କେତେ ପ୍ରାଇସ୍ ଅଛି? 250, 450। ଏଠି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଆହୁରି ବହୁତ ସାରା ଷ୍ଟଲ୍ ଖୋଲିନି, ଯେହେତୁ ଆଜି ହିଁ ଓପନିଂ ହେଇଛି, ମାନେ ପ୍ରାୟ ଖୋଲି ଯାଇଛି। ପାଖାପାଖି ଆଉ 10ଟା କି 12ଟା ଷ୍ଟଲ୍ ଏମିତି ରହିଛି, ଖୋଲା ହେଇନି। ତ ଏଗୁଡ଼ା ମାଟିର ଜିନିଷ ଗୁଡ଼ିକ ଦେଖନ୍ତୁ, ଘର ସଜେଇବା ପାଇଁ। ତ ସବୁ ମେଳାରେ ପଡ଼େ। ତ କେତେ ବଡ଼ ବଡ଼ ରହିଛି। ତ ଏବେ ଆମେ ସବୁତକ ମେଳା ବୁଲିଦେଲୁ। ଏବେ ପାଖାପାଖି 9ଟା ବାଜିଗଲାଣି, ତ ସେଥିପାଇଁ ସବୁ କନସର୍ଟ ଗୁଡ଼ାକ ବି ସରିଗଲାଣି ଆଉ ମେଳାରୁ ବି ସମସ୍ତେ ଫେରୁଛନ୍ତି। ତ ଦେଖନ୍ତୁ, ସମସ୍ତେ ଘରକୁ ଯାଉଛନ୍ତି। ତ ମୁଁ ବି ଏବେ ଘରକୁ ରିଟର୍ନ କରୁଛି। ତ ଆପଣମାନଙ୍କୁ ମୋର ମେଳା ଭିଡ଼ିଓଟି କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟସ୍ ଥ୍ରୋରେ କହିବେ। ଆଉ ଆପଣମାନେ ପ୍ଲିଜ୍ ଯାଇକି ମୁଁ ଯେଉଁ ତିନୋଟି ଷ୍ଟଲ୍ କହିଛି ଖାଇବା ଷ୍ଟଲ୍, ସେଇଟା ଯାଇକି ସିଓର ଭିଜିଟ୍ କରନ୍ତୁ। ଆଉ ଯେଉଁ ଶୁଖୁଆ ଷ୍ଟଲ୍ଟା ବି କହିଲି, ସେଟାକୁ ବି ଯାଇକି ଭିଜିଟ୍ କରନ୍ତୁ, କାହିଁକିନା ଯେହେତୁ ଖରାଦିନ ଆସୁଛି, ତ ଆପଣମାନେ ପଖାଳ ସହିତ ଖାଇପାରିବେ। ଆଉ କିଛିଟା କିଛିଟା ଷ୍ଟଲ୍ ମୁଁ ବୁଲିନି, ତ କାଲି ସିଓର ଆଉ ଥରେ ଆସିବି, କାହିଁକିନା ନନଭେଜ୍ ବି ଟିକେ ଟ୍ରାଏ କରିବାର ଅଛି। ତ ଆସିକି ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ କ'ଣ, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ଥ୍ରୋରେ କହିବେ। ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ମେଳାର ବ୍ଲଗ୍ ଦେଖିବା ପାଇଁ ଜଲ୍ଦି ସେ ଯାଇକି ଆପଣମାନେ ନୋଟିଫିକେସନ୍ଟା ବି ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା।